ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆମେ 6 ତାରିଖ ଦିନ ଗୋଟିଏ ଭିଡ଼ିଓ ବନେଇଥିଲୁ। ଆମେ କହିଥିଲୁ ଝିଅ ଏବଂ ସ୍ତ୍ରୀ ପକ୍ଷ ପାଇଁ କ୍ରିଟିକାଲ ସମୟ। ଅଥଚ 5 ତାରିଖ ଦିନ ସେ ଭିଡ଼ିଓ ପକାଇଥିଲୁ, କହିଥିଲୁ ସ୍ତ୍ରୀ ପକ୍ଷ ପାଇଁ ଏ ସମୟ କ୍ରିଟିକାଲ ସମୟ, ନଭେମ୍ବର ମାସଟି। ଆପଣ ଦେଖନ୍ତୁ, ନକ୍ରି ପାଇଁ ଯାଇଥିଲେ ଦିଲ୍ଲୀରେ ଜଣେ ଯୁବତୀ। ନିର୍ଭୟାରେ ଯେମିତି ଭାବେ ଘଟଣା ଘଟିଥିଲା, ତାଙ୍କ ସହିତ ସେଇଆ ଘଟିଛି ଏବଂ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଛି। ଏମ୍ସ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଘଟଣା ଘଟିକି ରହିଲା। ଆପଣମାନେ ଦେଖନ୍ତୁ, ମୁଁ କହିଥିଲି ଯେ ମାଲୋ ଟିକେ ସାବଧାନ ହେଇକି ଯିବେ ବାହାରକୁ ଯେତେବେଳେ ଯାଉଥିବେ। ଆପଣମାନେ ଦେଖନ୍ତୁ, ଏମ୍ସରେ ସେ ଯୁବତୀ ଜଣକ ଭର୍ତ୍ତି ହେଇଛନ୍ତି, ତାଙ୍କ ସହିତ ଯେଉଁଭଳି ଭାବେ ଖରାପ ଆଚରଣ କରାଯାଇଛି। ତେଣୁକରି କୁହାଯାଇଥିଲା ସ୍ତ୍ରୀ ପକ୍ଷ ପାଇଁ ଅଥଚ ସାବଧାନ ସମୟ, ଝିଅ ଏବଂ ସ୍ତ୍ରୀ ପକ୍ଷ ପାଇଁ ଅତ୍ୟନ୍ତ କ୍ରିଟିକାଲ ସମୟ ଏ ନଭେମ୍ବର ମାସ କୁହାଯାଇଥିଲା ଆପଣମାନଙ୍କୁ ଯେ 6 ତାରିଖ ଦିନ ଆମେ ସେ ଭିଡ଼ିଓ ଅପଲୋଡ଼ କରିଥିଲୁ। ଆପଣମାନେ ଦେଖନ୍ତୁ, ଆଖି ସାମ୍ନାରେ ଦିଲ୍ଲୀରେ ଏ ଘଟଣା ଘଟିକି ରହିଲା। ଆଗକୁ ଦେଖନ୍ତୁ, ଆପଣମାନେ ଯେତେବେଳେ ଯିବେ ସ୍ତ୍ରୀ ପକ୍ଷ ପାଇଁ ସାବଧାନ। ଯେଉଁମାନେ ସ୍ତ୍ରୀ ପକ୍ଷ ନେତା ହେଇକି ରହିଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ କ୍ରିଟିକାଲ ସମୟ। କୁହାଯାଇଥିଲା ବଲିଉଡ଼ ପାଇଁ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ସମୟ। ବର୍ତ୍ତମାନ ଦେଖନ୍ତୁ, ଶାହରୁଖ ଖାନଙ୍କୁ ହତ୍ୟାର ଧମକ ଦିଆଯାଇଛି ବଲିଉଡ଼ ଏବଂ ଅଲିଉଡ଼ ପାଇଁ। ତେଣୁକରି କ୍ରିଟିକାଲ ସମୟ। ଆହୁରି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, କୁହାଯାଇଥିଲା ଜଳବାୟୁ ଥଣ୍ଡା ଦେଶ ଗରମ ହେବ, ଗରମ ଦେଶ ଥଣ୍ଡା ହେବ। ଆପଣମାନେ ଆଖି ସାମ୍ନାରେ ଦେଖନ୍ତୁ, ସାଉଦି ଆରବ ରେଜିକିସ୍ତାନରେ ଭୟଙ୍କର ବରଫପାତ, ଯେଉଁଠି ମରୁଭୂମି ଯାହାକୁ କୁହାଯାଏ। ବିଶ୍ୱରେ ସାହାରା ମରୁଭୂମି, ବଡ଼ ମରୁଭୂମି ଦେଖନ୍ତୁ ସେଠି କିଭଳି ଭାବେ ପରିସ୍ଥିତି ଉପୁଜିଲାଣି। ତେଣୁକରି ବହୁତ କାଠିକର ପାଠ, ବହୁତ କଠିନରୁ କଠିନ ସମୟ ଆସୁଛି। ଆଉ ଡିସେମ୍ବର ଆଣୁଛି ଭୂକମ୍ପ। ନଭେମ୍ବର ଲାଷ୍ଟ ସପ୍ତାହ କିମ୍ବା ଡିସେମ୍ବର ଭାରତ ସହିତ ବିଭିନ୍ନ ବିଦେଶରେ ମଧ୍ୟ ଏ ଭୂକମ୍ପ ଅନୁଭୂତ ହେବ। କେଉଁ କେଉଁ ରାଜ୍ୟ, କେଉଁ କେଉଁ ଦେଶ, ତା ନାଁ ପୂର୍ବରୁ କାଲକୁଲେସନ୍ କରିକୁ ପୂର୍ବ ଭିଡ଼ିଓରେ ଆମେ କହିସାରିଛୁ, ଆଉ କହିବା ରିପିଟେଡ଼ କରିବା ପାଇଁ ଚାହୁଁ। ତେଣୁକରି ବହୁତ ସିଚୁଏସନ୍ ଡିଫିକଲ୍ଟ। କୁହାଯାଇଥିଲା ସରକାରଙ୍କ ଆଉ ରାଜ୍ୟ ସରକାରଙ୍କ ପ୍ରତି ବିବାଦିକ ପରିସ୍ଥିତି ସୃଷ୍ଟି ହେବ। ଦେଖନ୍ତୁ, ଆମ୍ବ ଟାକୁଆ ଖାଇ ଦୁଇ ମୂହୂର୍ତ୍ତ ପରେ ବିବାଦରେ ଛନ୍ଦି ହେଲେଣି ରାଜ୍ୟ ସରକାର। ତେଣୁକରି କୁହାଯାଇଥିଲା ବିବାଦିକ ପରିସ୍ଥିତି ସୃଷ୍ଟି ହେବ। ସରକାର ନୂଆ ନିୟମ ଆଣିବେ ଏବଂ ସେୟାର ମାର୍କେଟ ବ୍ୟାପକ ପ୍ରକାର ଡାଉନ୍ ହେବ। ଆଉ ପ୍ରସଙ୍ଗଟି ଆମେ ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଉଛି କ'ଣ? ଟ୍ରମ୍ପ ଆସିଲେ ଏ ଯୁଦ୍ଧ ବନ୍ଦ ହେଇଯିବ କି? ନୋ ଚାନ୍ସେସ୍। ଯୁଦ୍ଧ ଚାଲିଛି, ଚାଲିବ, ଯୁଦ୍ଧ ମଧ୍ୟ ବଳବତ୍ତର ରହିବ ଏବଂ ତୀବ୍ର ହେବ ଯୁଦ୍ଧ। ହୁଏତ କିଛି ସମୟ ପାଇଁ ବନ୍ଦ ହେଇଯାଇପାରେ। ଯଦି ଯୁଦ୍ଧ ବନ୍ଦ ହେବ, କିଛି ସମୟ ପାଇଁ ବନ୍ଦ ହେବ, କିନ୍ତୁ ଯୁଦ୍ଧ କଣ୍ଟିନ୍ୟୁସ୍ ବଳବତ୍ତର। ଗୋଟିଏ ଦେଶ ଯୁଦ୍ଧ ବନ୍ଦ ହେଲେ ଆଉ ଗୋଟିଏ ଦେଶ ଯୁଦ୍ଧ ଲଢ଼ିବ, କିନ୍ତୁ ଯୁଦ୍ଧ କଣ୍ଟିନ୍ୟୁସଲି ବଳବତ୍ତର ରହିବ। କିନ୍ତୁ ଏଇଠି ଗୋଟେ ଫିଙ୍ଗର ପଏଣ୍ଟ ରହିବ ଯେ ୟୁକ୍ରେନକୁ ଆମେରିକା ଅସ୍ତ୍ରଶସ୍ତ୍ର ବନ୍ଦ କରିଦେଇପାରେ ଏବଂ ରୁଷିଆ ଟ୍ରମ୍ପ ମଧ୍ୟରେ ରିଲେସନସିପ୍ ବଢ଼ିବ। କିନ୍ତୁ ଇରାନ ଆମେରିକା ମଧ୍ୟରେ ତିକ୍ତତା ରହିବ। ଇରାନ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବା ସହିତ ଇସ୍ରାଏଲ କାହା କଥା ଶୁଣିବନି। କାହିଁକି କହୁଛି ଇରାନ ଆମେରିକା ମଧ୍ୟରେ? 2017 ମସିହାରେ ଯେଉଁ କାସିମ ସୁଲେମାନଙ୍କୁ ମାରିଥିଲା ଯେତେବେଳେ ଟ୍ରମ୍ପ ଥିଲାବେଳେ, ତାର ନିଆଁ କୁହୁଳିବ ପୁଣି ଥରେ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ। କିନ୍ତୁ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନି। 100% ଯୁଦ୍ଧ ବଳବତ୍ତର ରହିବ, କଣ୍ଟିନ୍ୟୁସଲି ବଳବତ୍ତର ରହିବ। ତେଣୁକରି କିଛି ସମୟ ପାଇଁ ଯୁଦ୍ଧ ବନ୍ଦ ହୁଏ, କିଛି ଦିନ ପାଇଁ ବନ୍ଦ ହୋଇଯିବ, କିନ୍ତୁ ଯୁଦ୍ଧ ଭିତରେ ଭିତରେ କୁହୁଳୁଥିବ ନିଆଁ, ପୁଣି ସେ ଯୁଦ୍ଧ ଆରମ୍ଭ ହେବ, ଯୁଦ୍ଧ ଜାରି ରହିବ, ବନ୍ଦର ପ୍ରଶ୍ନ ଉଠୁନି। ନୋ ନୋ, ନେଭର। ଆପଣ ଦେଖି ଚାଲନ୍ତୁ। ଆଉ ସବୁଠାରୁ ବେଶୀ ରୋଲ୍ ପ୍ଲେ କରିବ ସେ ହେଉଛି ପ୍ରକୃତି। ଭୟଙ୍କର ସମସ୍ୟା ଆଣିବ ଜଳବାୟୁ ପରିବର୍ତ୍ତନ। ଉତ୍ତପ୍ତ ନିଆଁରେ ତାତିଲା ଭଳି ତତଲା କଡ଼େଇରେ ସିଝିବ ଭାରତ ଏବଂ ଓଡ଼ିଶା, ଯେଉଁଟାକି ମଣିଷ ସୁହାଇ ପାରିବନି ସେ ଟେମ୍ପରେଚର। ପ୍ରକୃତି ଧୀରେ ଧୀରେ ସିଗ୍ନାଲ ଦେଉଛି, କିନ୍ତୁ ମଣିଷ ବୁଝୁନି। ଆଉ ବୁଝିଲା ବେଳକୁ ସେତେବେଳକୁ ନେଡ଼ି ଗୁଣ କୁଣିକି ବୋଇଯିବ। ତେଣୁକରି ନଭେମ୍ବର ଡିସେମ୍ବର କ୍ରିଟିକାଲ ସମୟ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।